ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଛତିଶଗଡ଼ର ବସ୍ତରରେ। ଆପଣମାନେ ତ ବସ୍ତରରେ ବହୁତ ଦର୍ଶନୀୟ ସ୍ଥାନ ଥିବାର ଜାଣିଥିବେ, ଦେଖିଥିବେ ଅନ୍ୟାନ୍ୟ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବିଶ୍ୱ ପ୍ରସିଦ୍ଧ ଚିତ୍ରକୋଟ ଜଳପ୍ରପାତରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବିଶ୍ୱ ପ୍ରସିଦ୍ଧ ଚିତ୍ରକୋଟ ଜଳପ୍ରପାତଟି ବୁଲି ଦେଖିବା, ଯାହାକି ଆମର ଛତିଶଗଡ଼ ବସ୍ତରରେ ଅବସ୍ଥିତ। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଛତିଶଗଡ଼ର ବସ୍ତରରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଚିତ୍ରକୋଟ ଜଳପ୍ରପାତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବସ୍ତର, ଯାହାକି ଛତିଶଗଡ଼ରେ ଅବସ୍ଥିତ। ବସ୍ତରରେ ଆଜ୍ଞା ବହୁତ ଦର୍ଶନୀୟ ସ୍ଥାନ ଅଛି, ସେ ଭିତରୁ ଅନ୍ୟତମ ବିଶ୍ୱ ପ୍ରସିଦ୍ଧ ଜଳପ୍ରପାତ ଚିତ୍ରକୋଟ ଜଳପ୍ରପାତ। ବର୍ତ୍ତମାନ ଆମେ ସେ ଚିତ୍ରକୋଟ ଜଳପ୍ରପାତରେ ଆସି ପହଞ୍ଚି ଯାଇଛୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଚିତ୍ରକୂଟ ଆସିବେ, ସର୍ବପ୍ରଥମେ ଆପଣଙ୍କୁ ଏକ ଶିବ ମନ୍ଦିର ଦେଖିବାକୁ ମିଳିବ। ଦେଖନ୍ତୁ ଶିବ ମନ୍ଦିର। ତ ସର୍ବପ୍ରଥମେ ଆମେ ଭୋଳନାଥଙ୍କୁ ଦର୍ଶନ କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଚିତ୍ରକୂଟରେ ଅବସ୍ଥିତ ବାବା ଭୋଲେନାଥଙ୍କୁ ଦର୍ଶନ କରିନେବା। ଦର୍ଶକ ବନ୍ଧୁ, ଚିତ୍ରକୋଟ ଜଳପ୍ରପାତରେ ଅବସ୍ଥିତ ବାବା ଭୋଳନାଥଙ୍କର ମନ୍ଦିର, ଶିବ ମନ୍ଦିର ଆମେ ଆସି ପହଞ୍ଚି ଯାଇଛୁ। ଏଠି କିଛି ବାବାଙ୍କ ବିଷୟରେ ଲିଖିତ ଆକାରରେ ଉଲ୍ଲେଖ କରାଯାଇଛି। ଆସନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ କିଛି ପୁରାତନ ଶିଳା, ଯାହା ଉପରେ କି କିଛି କିଛି ଲିଖିତ ଆକାରରେ ଅଛି। ଦର୍ଶକ ବନ୍ଧୁ, ମହାଦେବଙ୍କୁ ଦର୍ଶନ କରିବା ଆଗରୁ ମନ୍ଦିର ଚାରିପାର୍ଶ୍ୱ ଟିକେ ବୁଲି ଦେଖିବା। ଏପଟ ସାଇଡ଼ ରାସ୍ତା ବନ୍ଦ ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଚିତ୍ରକୂଟରେ ଅବସ୍ଥିତ ବାବା ଭୋଳନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ ବିଶାଳକାୟ ଲିଙ୍ଗ ବାବାଙ୍କର। ଏଠି 6 ଗୋଟି ପଥର ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏ ପଥରରେ କିଛି ପୁରୁଣା ଜିନିଷ ଲେଖା ଅଛି, କିନ୍ତୁ ଆମେ ତ ବୁଝିପାରିବା ନାହିଁ। ଦେଖନ୍ତୁ ଚାରି ସାଇଡ଼ କିଛି ଲେଖା ଅଛି। ପ୍ରତ୍ୟେକ ପଥରରେ କିଛି ନା କିଛି ଲେଖା ଅଛି। ଏଗୁଡ଼ା ସବୁ ପ୍ରକୃତିରେ ସୃଷ୍ଟି ହେଇଥିବ ନା କ'ଣ? ଦେଖୁନ କ'ଣ କ'ଣ ସବୁ ଲେଖା ଅଛି, କିଛି ବୁଝି ହେଉନି। ଦର୍ଶକ ବନ୍ଧୁ, ଚିତ୍ରକୂଟରେ ଅବସ୍ଥିତ ବାବାଙ୍କୁ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ଚିତ୍ରକୋଟ ଜଳପ୍ରପାତ, ଯାହାକି ବିଶ୍ୱ ପ୍ରସିଦ୍ଧ ଜଳପ୍ରପାତ, ଦେଖିବା ପାଇଁ ଯିବା। ଦେଖନ୍ତୁ ଆଜି ବହୁ ମାତ୍ରାରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଅଛି। ଇଏ ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ।
ଭିତରେ ପୁରେଇ ଦିଅ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଚିତ୍ରକୋଟ ଜଳପ୍ରପାତରେ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି। ଆଜି ଗୋଟେ ବଢ଼ିଆ ଜାଗାକୁ ଆମେ ଆସିଛୁ। ଦର୍ଶକ ବନ୍ଧୁ, ଚିତ୍ରକୂଟ ଜଳପ୍ରପାତରେ ଥିବା ମାର୍କେଟ ଗୋଟେ ଅଛି ଏଠି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ମାର୍କେଟରେ କ'ଣ କ'ଣ ମିଳେ। କାଠ ଜିନିଷ, ବାଉଁଶ ଜିନିଷ। ଦେଖନ୍ତୁ, ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ବିକ୍ରି ହୁଏ। ସବୁଜା ବାଉଁଶରେ ବନା ହେଇଛି।
ସବୁ ସେଇଟା।
ବାଉଁଶର ଚୁଡ଼ି ନା ନେକଲେସ୍ ବାଉଁଶର, ବାह।
ଭଗବାନଙ୍କର ଅଛି ଯେ ଏଇ ଭଗବାନଙ୍କର। ଏଇଟା ଜଗନ୍ନାଥ।
ଦର୍ଶକ ବନ୍ଧୁ, ପ୍ରାୟ ଆମେ ସକାଳ 5ଟାରୁ ଆସିଲାଣୁ। ଯେହେତୁ କିଛି ଖାଇନୁ, ବହୁତ ଜୋରରେ ଭୋକ ଲାଗିଲାଣି। ତ ଆମର ଚିତ୍ରକୋଟ ଜଳପ୍ରପାତରେ ଗୋଟେ ହୋଟେଲ ଅଛି, ଆସନ୍ତୁ ଦେଖିବା ହୋଟେଲରେ କ'ଣ କ'ଣ ମିଳୁଛି। ଇଏ ଦେଖନ୍ତୁ, ଏଇ ହୋଟେଲ ମୌର୍ଯ୍ୟ ହୋଟେଲ। ବର୍ତ୍ତମାନ ଆମେ ଖାଇବା ଅର୍ଡ଼ର କରିବା, ଖାଇବା, ତାପରେ କଣ୍ଟିନ୍ୟୁ ରଖିବା ଆମର ଭିଡ଼ିଓ। ଦର୍ଶକ ବନ୍ଧୁ, ଖରାବେଳ ଖାଇସାରିବା ପରେ ବର୍ତ୍ତମାନ ଆମେ ଚିତ୍ରକୋଟ ଜଳପ୍ରପାତ ଦେଖିବା ପାଇଁ ଯିବା। ଦେଖନ୍ତୁ, ଆଜି ପର୍ଯ୍ୟଟକଙ୍କର ବହୁତ ମାତ୍ରାରେ ଭିଡ଼ ଲାଗିଛି। ଆଉ ସେଗୁଡ଼ା ସବୁ ବନା ହେଇଛି ବାଉଁଶରେ ହେଲା। ୱାଓ, ଏଇଟା ଗୋଟେ ବଢ଼ିଆ ଜାଗାଟା।
ଚିତ୍ରଗଡ଼ ପର୍ଯ୍ୟଟକ ରିଜର୍ଭ ରେଷ୍ଟୁରାଣ୍ଟ, ପର୍ଯ୍ୟଟନ ସୂଚନା କେନ୍ଦ୍ର।
ଏଇଟା ଗୋଟେ ଶିବ ମନ୍ଦିର ଯେ ଏଇଟା। ଏଠି ବି ଗୋଟେ ବିଶାଳକାୟ ଶିବ ମନ୍ଦିର ବନାଯାଇଛି।
ତଳେ ଯା।
ତଳକୁ ଯିବା, ଫାଷ୍ଟ ତଳକୁ ଯିବା, ଫାଷ୍ଟ ତଳକୁ ଯିବା। ସ୍ୱଚ୍ଛ ବସ୍ତର।
मेरे पास लगेगा डंडा।
ଏପଟେ ନିଚକା ରାସ୍ତା। ଏଠୁ ବର୍ତ୍ତମାନ ଆମେ ତଳକୁ ଯିବା, ମନେ ଦେବା।
हाँ, नहीं नहीं नहीं।
ଦେଖୁନ, ଲୋକମାନେ ଯାଇଛନ୍ତି, ଦେଖ କେତେ ଲୋକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚିତ୍ରକୋଟ ଜଳପ୍ରପାତର ତଳ ଭାଗକୁ ଯିବା। ଏପଟେ ରାସ୍ତା ଅଛି,
जल्दी क्या प्रेम भाई के चक्कर जल्दी कहाँ।
अरे हो रहा
ମନ୍ଦିର ଅଛି ଏ ଭିତରେ,
ମନ୍ଦିର ଅଛି।
ପୁରୁଣା ମନ୍ଦିର ଗୋଟେ ଅଛି।
ନଡ଼ିଆ ଆଣିନୁ, କିଛି ନାହିଁ, ଖାଲି ମନ୍ଦିର ଗୋଟେ ପାର୍କ ଅଛି, ଯିବା।
ଏପଟେ ପାର୍କଟା ଗୋଟେ ଅଛି ନା, ଭୈରବ ଦେବ ମନ୍ଦିର।
ମନ୍ଦିର ଖବର ଚାଲ, ସେଇଟା ଭଲ ଅଛି ମନ୍ଦିର। ଏଇଠି ବଢ଼ିଆ ଅଛି, ଚାଲ। ପାର୍କ ଗୋଟେ ମୁସଲିମ ପାର୍କ ଅଛି।
ହଁ,
ଏଇଠି ଥିଲେ ଭଲ ନା।
ଏପଟେ ହେଲେ ଭଲ ଭଲ ଜାଗା ଅଛି, ଗୁମ୍ଫା ଅଛି,
ଏ ଗୁମ୍ଫା ଏଇଟା ବୋଧେ ନାଇଁ, ଏ ଭିତରେ ପଶିବାକୁ ଗଲେ ଏଇଟା ଚପଲ କାଢ଼ିବାକୁ ପଡ଼ିବ।
ବାହାର କରିଦେବା। ପାଣି ହେଲେ ଝରଉଛି।
ଓ
यहाँ पर देखिए।
ଦର୍ଶକ ବନ୍ଧୁ, ତୀର୍ଥ ଚିତ୍ରକୋଟ ଜଳପ୍ରପାତର ଅବସ୍ଥିତ କିଛି ଐତିହାସିକ ଦେବାଦେବୀ ସ୍ଥଳ। ଏପଟେ ଦେଖନ୍ତୁ, ପାଣି ମଧ୍ୟ ଝରଉଛି। ଆସନ୍ତୁ ଦେଖିବା ଆଗରେ କ'ଣ ଅଛି।
ବଢ଼ିଆ ଜାଗା ଅଛି।
ଏଇଟା ବସ୍ତର ପ୍ୟାଲେସ୍, ଜଗଦଲପୁରରେ ଅଛି। ଯୋଉ ଦନ୍ତେଶ୍ୱରୀ ମନ୍ଦିର ଅଛି ନା, ସେଇଟା ଅଛି। इधर क्या है देखने के लिए भाई साहब?
पानी गिर रहा है थोड़ा
ସେ ପାଣି ଆସିବ।
ऊपर का।
ଏ ପଥର ଜାଗାରେ କ'ଣ ରଖିଛନ୍ତି ଏଠି?
ଅଛି, ମୁଁ କହିଲେ ଉଠେଇବି।
ପଡ଼ା ପାଣି ପଡ଼ା।
ଦେବଦେବୀ ସ୍ଥାନ ଯାଅ ତ। इसका और क्या है? କ'ଣ ଅଛି ସେଠି? ଦର୍ଶକ ବନ୍ଧୁ, ଚିତ୍ରକୋଟ ଜଳପ୍ରପାତ ପାଖାପାଖି ଯାହା ଥିଲେ ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ମେନ୍ ଜଳପ୍ରପାତ ପାଖକୁ ଯିବା। ଦେଖନ୍ତୁ, ମୁଁ ଦୂରରେ ଅଛି, ବର୍ତ୍ତମାନ ଆମେ ସେ ପାଖକୁ ଯିବା। ଦର୍ଶକ ବନ୍ଧୁ, ଚିତ୍ରକୋଟ ଜଳପ୍ରପାତରେ ଏକ ପାର୍କ ଅଛି, ଛୋଟିଆ ପାର୍କ ଗୋଟେ ଅଛି। ଆସନ୍ତୁ ପାର୍କଟା ଦେଖିବା।
ଭିତରେ ପଳେଇବ।
ଏ ଭିତରେ କ'ଣ ଅଛି ଟିକେ ଦେଖିଦେବା ରୁହ। କିଛି ନାହିଁ, ଆମ ଛୋଟିଆ ପାର୍କଟା। ଛୋଟିଆ ପାର୍କଟା, କିଛି ନାହିଁ ଏ ଭିତରେ, ଖାଲି ବସା ବସି କରିବା ପାଇଁ ଏଇଟା। ବହୁତ ସମୟ ଚିତ୍ରକୋଟ ଜଳପ୍ରପାତ ପାଖାପାଖି ଥିବା ପ୍ରତ୍ୟେକ ଜିନିଷ ଦେଖି ସାରିବା ପରେ ବର୍ତ୍ତମାନ ଆମେ ଚିତ୍ରକୋଟ ଜଳପ୍ରପାତର ତଳ ଭାଗକୁ ଆସିଛୁ।
ଉପରେ ଗିଆ।
यहाँ पे क्या है? ଏଠି ମଧ୍ୟ ଶଙ୍କର ଭଗବାନ ଭୋଲେନାଥ। ଆସନ୍ତୁ ତଳକୁ ଯିବା। ଦର୍ଶକ ବନ୍ଧୁ, ବହୁତ ସମୟ ଚିତ୍ରକୋଟ ଜଳପ୍ରପାତ ପାଖାପାଖି ଥିବା ସବୁ ଜାଗା ବୁଲି ସାରିବା ପରେ ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଚିତ୍ରକୋଟ ଜଳପ୍ରପାତରେ, ଯାହାକି ବିଶ୍ୱ ପ୍ରସିଦ୍ଧ, ଯାହାକି ଆମର ଛତିଶଗଡ଼ ବସ୍ତର ଜିଲ୍ଲାରେ ଅବସ୍ଥିତ। ରାସ୍ତା ଟିକେ ଡେଞ୍ଜର ଅଛି, ତ ଆମକୁ ସୁରକ୍ଷା ସହ ଆଗକୁ ଯିବାକୁ ପଡ଼ିବ। ଗୋଡ଼ ଖସିବାର ବହୁତ ସମ୍ଭାବନା। ସେପଟ ସାଇଡ଼୍ ଯିବା, ଆସ, ସେପଟ ସାଇଡ଼୍, ସେପଟ ସାଇଡ଼୍, ସେ ଆଗ ପଟେ ଚାଲ।
ଥାନ୍ତୁ, ଆସୁନ। ଗୋଡ଼ ଖସୁଛି ପଥର ଯା। ଇଏ ଦେଖନ୍ତୁ ଚିତ୍ରକୋଟ ଜଳପ୍ରପାତ। ବଢ଼ିଆ ଥଣ୍ଡା ଲାଗୁଛି ନା? ହେଲମେଟ ରଖ। ଗୋଟେ ଭୟଙ୍କର ଦେଖାଯାଉଛି ନା କଣ? ପବ୍ଲିକ ମାନଙ୍କର ହେଲେ ପଡ଼ିବ, ଲୋକମାନେ ଅଛନ୍ତି ନା।
କଥା।
ଦର୍ଶକ ବନ୍ଧୁ, ଆପଣମାନେ ତ ବସ୍ତରରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଚିତ୍ରକୋଟ ଜଳପ୍ରପାତର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ।